ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୈଦାନରେ ଶତ୍ରୁକୁ ଧୂଳି ଚଟାଇବ ଏହି ଯୋଡ଼ି। ଏକାଠି ଖେଳିବେ ବୈଭବ ସୂର୍ଯ୍ୟବଂଶୀ ଏବଂ ଅଭିଷେକ ଶର୍ମା। କୋଚ୍ ଦେଲେ ତିନି ମୌକା। ତେବେ ସୂଚନା ଅନୁସାରେ, ରାଇଜିଂ ଷ୍ଟାର ଏସିଆ କପରେ ବୈଭବ ସୂର୍ଯ୍ୟବଂଶୀଙ୍କ 32 ବଲ୍ ଶତକ ପରଠାରୁ ସୋସିଆଲ ମିଡିଆରେ ଏହି ପ୍ରଶ୍ନ ଘୁରି ବୁଲୁଛି, ଯଦି ବୈଭବ ଅଭିଷେକଙ୍କ ସହିତ ଟି-20ରେ ଭାରତ ପାଇଁ ଓପନିଂ କରନ୍ତି, ତେବେ କ'ଣ ହେବ? ତଥାପି କ୍ରିକେଟ ପ୍ରଶଂସକଙ୍କ ପାଇଁ ଏହି ପ୍ରମୁଖ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆରେ ଯୋଗ ଦେବେ। କିନ୍ତୁ ସେହି ଦିନ କିପରି ଆସିବ? ବୈଭବ ସୂର୍ଯ୍ୟବଂଶୀ କିପରି ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିବେ? ମନୀଷ ଓଝା ରିପୋର୍ଟ କରିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଭାରତର ଦ୍ୱିତୀୟ ସବୁଠାରୁ ସିନିୟର ଟିମ୍ ଭାରତ ଏ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ସେ କହିଛନ୍ତି ଯେ ସେ ରାଇଜିଂ ଷ୍ଟାର ଏସିଆ କପରେ ଭାରତ ଏ ପାଇଁ ଖେଳୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନ ତାଙ୍କ ଟିମ୍ ଇଣ୍ଡିଆର ପ୍ରବେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ରାଇଜିଂ ଷ୍ଟାର ଏସିଆ କପର ପ୍ରଥମ ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରିଥିଲେ। ୟୁଏଇ ବିପକ୍ଷ ସେହି ମ୍ୟାଚରେ ସେ 42 ବଲରୁ 15 ଛକା ସହିତ 144 ରନ୍ କରିଥିଲେ। ରାଇଜିଂ ଷ୍ଟାର ଏସିଆ କପର ପ୍ରଥମ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ଅନେକ ରେକର୍ଡ ଭାଙ୍ଗି ବିଜୟର ହିରୋ ହୋଇଥିଲେ। ସେ ପାକିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚରେ 161ରୁ ଅଧିକ ଷ୍ଟ୍ରାଇକ୍ ରେଟରେ 45 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ମନୀଷ ଓଝା ଆହୁରି ବ୍ୟାଖ୍ୟା କରିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ କେବଳ ରାଇଜିଂ ଷ୍ଟାର ଏସିଆ କପ୍ ନୁହେଁ, ବରଂ 19 ବର୍ଷରୁ କମ୍ ବିଶ୍ୱକପ୍ ଏବଂ ଆଇପିଏଲର ପରବର୍ତ୍ତୀ ସିଜନରେ ମଧ୍ୟ ପ୍ରଦର୍ଶନ କରିବାକୁ ପଡ଼ିବ। ଯଦି ବୈଭବ ସୂର୍ଯ୍ୟବଂଶୀ ଏହି ତିନୋଟି ସୁଯୋଗର ଉପଯୋଗ କରନ୍ତି, ତେବେ ତାଙ୍କୁ ସମ୍ଭାବ୍ୟ ଭାବରେ ଟିମ୍ ଇଣ୍ଡିଆରେ ସାମିଲ କରାଯାଇପାରେ। ଏହାର ଅର୍ଥ ହେଉଛି ତାଙ୍କୁ ଅଭିଷେକ ଶର୍ମାଙ୍କ ସହ ଯୋଡ଼ି କରାଯାଇପାରେ।